ଖୋର୍ଦ୍ଧା ପୁଲିସ ପକ୍ଷରୁ 835 କିଲୋରୁ ଅଧିକ ଜବତ ନିଶାଦ୍ରବ୍ୟ। ନିଶା କାରବାର ବିରୋଧରେ ଶୂନ୍ୟ ସହନଶୀଳ ନୀତିକୁ ଦୋହରାଇଲେ ଏସ.ପି। ରାଜ୍ୟକୁ ନିଶାମୁକ୍ତ କରିବା ଏବଂ ନିଶାଦ୍ରବ୍ୟ କାରବାର ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ଲକ୍ଷ୍ୟରେ ଓଡ଼ିଶା ପୁଲିସ ପକ୍ଷରୁ ଚାଲିଥିବା ନିଶାମୁକ୍ତ ଓଡ଼ିଶା ଅଭିଯାନ ଅନ୍ତର୍ଗତ ବୁଧବାର ଖୋର୍ଦ୍ଧା ପୁଲିସ ପକ୍ଷରୁ 835.320 କିଲୋଗ୍ରାମ ଜବତ ନିଶାଦ୍ରବ୍ୟକୁ ଆଇନଗତ ପ୍ରକ୍ରିୟା ଅନୁସରଣ କରି ଧ୍ୱଂସ କରାଯାଇଛି। ରାଜ୍ୟ ପୁଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶକ୍ରମେ ସମଗ୍ର ରାଜ୍ୟରେ ଏହି କାର୍ଯ୍ୟକ୍ରମ ଏକକାଳୀନ ଭାବେ ଆରମ୍ଭ ହୋଇଥିଲା। ଭୁବନେଶ୍ୱରସ୍ଥିତ ପୁଲିସ ଭବନକୁ କେନ୍ଦ୍ର କରି ସମସ୍ତ ଜିଲ୍ଲା ପୁଲିସ କାର୍ଯ୍ୟାଳୟ, ନିଶାଦ୍ରବ୍ୟ ଧ୍ୱଂସ କେନ୍ଦ୍ର ଓ ଥାନାଗୁଡ଼ିକୁ ଭିଡିଓ କନଫରେନ୍ସ ମାଧ୍ୟମରେ ସଂଯୋଗ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲାରେ ଜବତ ନିଶାଦ୍ରବ୍ୟଗୁଡ଼ିକୁ ଟାଙ୍ଗିଆପଡ଼ାସ୍ଥିତ ଏମ୍/ଏସ୍ ସାନି କ୍ଲିନ୍ ପ୍ରାଇଭେଟ୍ ଲିମିଟେଡ୍ ପରିସରରେ ପରିବେଶ ସୁରକ୍ଷା ନିୟମ ଏବଂ ସମସ୍ତ ଆଇନଗତ ପ୍ରକ୍ରିୟା ଅନୁସରଣ କରି ନଷ୍ଟ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକ ତଥା ଜିଲ୍ଲା ଡ୍ରଗ୍ସ ଡିସ୍ପୋଜାଲ କମିଟିର ଅଧ୍ୟକ୍ଷ ପରମାର ସ୍ମିତ ପରଶୋତ୍ତମଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲାରୁ ଟି ମାମଲାରେ ଜବତ 400.920 କିଲୋଗ୍ରାମ ଗଞ୍ଜେଇ ଏବଂ 419.400 କିଲୋଗ୍ରାମ ଭାଙ୍ଗ ନଷ୍ଟ କରାଯାଇଥିଲା। ଏହାସହ କଟକ ସ୍ପେଶାଲ ରିଜର୍ଭ ପୁଲିସ ପି ପକ୍ଷରୁ ଜବତ 15 କିଲୋଗ୍ରାମ ଗଞ୍ଜେଇ ମଧ୍ୟ ଧ୍ୱଂସ କରାଯାଇଥିଲା। ମୋଟ 835.320 କିଲୋଗ୍ରାମ ନିଶାଦ୍ରବ୍ୟ ଏହି ଅଭିଯାନରେ ନଷ୍ଟ କରାଯାଇଛି। ଜବତ ନିଶାଦ୍ରବ୍ୟର ସ୍ୱଚ୍ଛ ଓ ଆଇନସମ୍ମତ ନଷ୍ଟ ମାଧ୍ୟମରେ ଏହା ପୁନର୍ବାର ଅବୈଧ ବଜାରକୁ ଫେରିବାର ସମ୍ଭାବନା ସମ୍ପୂର୍ଣ୍ଣ ରୋକାଯାଇପାରିବ। ଏହାଦ୍ୱାରା ଆଇନ ବ୍ୟବସ୍ଥା ପ୍ରତି ସାଧାରଣ ଲୋକଙ୍କ ବିଶ୍ୱାସ ମଧ୍ୟ ସୁଦୃଢ଼ ହେବ। କାର୍ଯ୍ୟକ୍ରମର ଅନ୍ୟତମ ଆକର୍ଷଣ ଥିଲା ଡିଜିପିଙ୍କ ସିଧାସଳଖ ଭିଡିଓ କନଫରେନ୍ସ। ସେ ବିଭିନ୍ନ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ, ନିଶାଦ୍ରବ୍ୟ ଧ୍ୱଂସ କେନ୍ଦ୍ର ଏବଂ ଥାନା ସହ ସଂଯୋଗ କରି ଚାଲିଥିବା ଅଭିଯାନର ସମୀକ୍ଷା କରିଥିଲେ। ଆସନ୍ତା 2 ମାସ ମଧ୍ୟରେ ସମସ୍ତ ବକେୟା ନିଶାଦ୍ରବ୍ୟ ମାମଲାର ନଷ୍ଟ ପ୍ରକ୍ରିୟା ଶେଷ କରିବା ସହ ନିଶା କାରବାର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଓ ଜନସଚେତନତା ବୃଦ୍ଧି ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ପରେ ଓଡ଼ିଆ ଭାଷାରେ ନିଶା ବିରୋଧୀ ଶପଥ ପାଠ କରାଯାଇଥିଲା। ଏଥିରେ ପୁଲିସ ଅଧିକାରୀ, କର୍ମଚାରୀ, ଆମ ପୁଲିସ ସ୍ୱେଚ୍ଛାସେବୀ, ଯୁବ ସ୍ୱେଚ୍ଛାସେବୀ ଓ ସ୍ଥାନୀୟ ଲୋକମାନେ ଯୋଗଦେଇ ନିଶାମୁକ୍ତ ସମାଜ ଗଠନ ପାଇଁ ସଂକଳ୍ପ ନେଇଥିଲେ। ଉପସ୍ଥିତ ସମସ୍ତଙ୍କୁ ନଶାମୁକ୍ତ ଭାରତ ଅନଲାଇନ୍ ପୋର୍ଟାଲରେ ପଞ୍ଜୀକରଣ କରି ଏହି ଜନାନ୍ଦୋଳନରେ ସାମିଲ ହେବାକୁ ଆହ୍ୱାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଡ୍ରଗ୍ସ ଡିସ୍ପୋଜାଲ କମିଟିର ସଦସ୍ୟ ତଥା ଖୋର୍ଦ୍ଧା ଅବକାରୀ ଅଧୀକ୍ଷକ ସୁମତି ତ୍ରିପାଠୀ, ସାରା ମଲ୍ଲିକ, ଡେପୁଟି କଲେକ୍ଟର, ଖୋର୍ଦ୍ଧା ପି ହେଡକ୍ୱାର୍ଟର ଅନିଲ କୁମାର ମହାନ୍ତିଙ୍କ ସମେତ ଜିଲ୍ଲାର ବହୁ ପୁଲିସ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ଜିଲ୍ଲାର ସମସ୍ତ ଥାନାର ପୁଲିସ କର୍ମଚାରୀମାନେ ଭର୍ଚୁଆଲ ମାଧ୍ୟମରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଖୋର୍ଦ୍ଧା ପି ପରମାର ସ୍ମିତ ପରଶୋତ୍ତମଦାସ କହିଥିଲେ, ଜବତ ନିଶାଦ୍ରବ୍ୟର ସ୍ୱଚ୍ଛ ଓ ଆଇନସମ୍ମତ ଧ୍ୱଂସ ଦ୍ୱାରା ଅପରାଧିକ ନ୍ୟାୟ ବ୍ୟବସ୍ଥା ପ୍ରତି ସାଧାରଣ ଲୋକଙ୍କ ବିଶ୍ୱାସ ଦୃଢ଼ ହୋଇଥାଏ। ଖୋର୍ଦ୍ଧା ପୁଲିସ ନିଶା କାରବାର ବିରୋଧରେ ଶୂନ୍ୟ ସହନଶୀଳ ନୀତି ଅବଲମ୍ବନ କରିଛି ଏବଂ ନିଶାମୁକ୍ତ, ସୁସ୍ଥ ଓ ସୁରକ୍ଷିତ ଓଡ଼ିଶା ଗଠନ ପାଇଁ ଆମର ପ୍ରତିବଦ୍ଧତା ଅଟୁଟ ରହିଛି। 835 କିଲୋଗ୍ରାମରୁ ଅଧିକ ନିଶାଦ୍ରବ୍ୟର ସଫଳ ଧ୍ୱଂସ ଓଡ଼ିଶା ପୁଲିସର ନିଶା କାରବାର ବିରୋଧୀ ଅଭିଯାନରେ ଆଉ ଏକ ଉଲ୍ଲେଖନୀୟ ସଫଳତା ବୋଲି ବିବେଚନା କରାଯାଉଛି। କଡ଼ା ଆଇନ ପ୍ରୟୋଗ, ବିଭାଗୀୟ ସମନ୍ୱୟ, ଜନସଚେତନତା ଓ ସମୁଦାୟର ସକ୍ରିୟ ସହଭାଗିତା ଦ୍ୱାରା ନିଶାମୁକ୍ତ ଓଡ଼ିଶାର ଲକ୍ଷ୍ୟ ନିଶ୍ଚିତ ଭାବେ ସାକାର ହେବ ବୋଲି ଅଧିକାରୀମାନେ ଆଶା ପ୍ରକାଶ କରିଛନ୍ତି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।